ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରୁଥାଏ। ସେଇ ଖବର ଭିତରେ ଆଫେୟାର ତ କେବେ ଲଭ୍ ଲାଇଫ୍, ବିବାହ, ବ୍ରେକଅପ୍ ଏବଂ ବେବି ସାୱାରର ଖବର ଶୁଣିବାକୁ ମିଳେ। ରବିବାର ଦିନ ମଧ୍ୟ ସେଇଭଳି ଏକ ଖବର ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ବନିଥିଲା। ସେହି ଖବରଟି ଭଟ୍ଟ ଓ କପୁର ପରିବାରକୁ ନେଇଥିଲା। ତେବେ ଆପଣମାନେ ତ ନିହାତି ଜାଣିସାରିଥିବେ ମୁଁ କେଉଁ ଖବର କଥା କହୁଛି। ହଁ ଆଜ୍ଞା, ମୁଁ ଆଲିଆଙ୍କ ମା ହେବା କଥା କହୁଛି। ନୂଆ ନୂଆ ବାପା ମା ହୋଇଛନ୍ତି ରଣବୀର କପୁର ଏବଂ ଆଲିଆ ଭଟ୍ଟ। ଘରକୁ ଆସିଛି ନନ୍ହି ପରୀ। ନିଜର ବେବି ଗାର୍ଲକୁ ନେଇ କପୁର ଓ ଭଟ୍ଟ ପରିବାର ମଧ୍ୟ ଉତ୍ସାହିତ ଅଛନ୍ତି। ଏହା ସହ ବଲିଉଡର ମୋଷ୍ଟ ଲଭିଂ କପଲ ରଣବୀର ଓ ଆଲିଆ ବାପା ମା ହୋଇଥିବାରୁ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଲିଆ ଭଟ୍ଟ ରବିବାର ଦିନ ସକାଳୁ HN Reliance ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସହ ରଣବୀର କପୁର ମଧ୍ୟ ଥିବାର ଦେଖିବାକୁ ମିଳିଥିଲା। ସେଠାରେ ହିଁ ସେ ତାଙ୍କ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ରଣବୀର ଓ ଆଲିଆଙ୍କ ଘରକୁ ନୂଆ ସଦସ୍ୟ ଆସିବା ପରେ ପୁରା କପୁର ଓ ଭଟ୍ଟ ପରିବାରରେ ଉତ୍ସବର ମାହୋଲ ଆରମ୍ଭ ହୋଇଛି। ତେବେ ମା ହେବା ପରେ ପ୍ରଥମ ଥର ପାଇଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଆଲିଆ, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ବହୁତ ଖୁସି ହୋଇଯାଇଛନ୍ତି। ଆଲିଆ ଭଟ୍ଟ ମା ହେବାର କିଛି ସମୟ ପରେ ଏହି ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରିଥିଲେ। ଏହି ପୋଷ୍ଟରେ ସିଂହ ସିଂହୀ ଏବଂ ତାଙ୍କ ଛୁଆର ଏକ କାର୍ଟୁନ ଫଟୋ ସେୟାର କରାଯାଇଛି। ଫଟୋରେ ଲେଖା ହୋଇଛି, ଆମ ଜୀବନର ସର୍ବୋତ୍ତମ ଖବର, ଆମର ଶିଶୁ ଆସିଛି ଏବଂ ଶିଶୁ କନ୍ୟା ବହୁତ ଯାଦୁଗରୀ। ଆମେ ପ୍ରେମରେ ପରିପୂର୍ଣ୍ଣ ଭାଗ୍ୟବାନ ପିତାମାତା ହୋଇଛୁ। ଏବଂ ଶେଷରେ ଲେଖା ହୋଇଛି, ଆଲିଆ ଏବଂ ରଣବୀରଙ୍କ ଠାରୁ ବହୁତ ପ୍ରେମ। କହିବାକୁ ଗଲେ ଆଲିଆ ଏବଂ ରଣବୀରଙ୍କର ପାଇଁ ଏହି ବର୍ଷ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ବର୍ତ୍ତମାନ ଉଭୟ ପିତାମାତା ହୋଇଛନ୍ତି। ଏହା ସହ ସୋସିଆଲ ମିଡିଆରେ ସେମାନଙ୍କ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି ଏବଂ ଲକ୍ଷ୍ମୀ ଘରକୁ ଆସିଛନ୍ତି ବୋଲି କହୁଛନ୍ତି। ତେବେ ଏବେ ସମସ୍ତଙ୍କର ନଜର ଆଲିଆ ଓ ରଣବୀରଙ୍କ ବେବି ଗାର୍ଲର ପ୍ରଥମ ଝଲକ ଉପରେ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।